ଦେଖନ୍ତୁ ଟିକେ ମା ହରିଦ୍ରାଙ୍ଗୀଙ୍କର ରୂପ। ଗୋଟିଏ ପଟେ ଜଗନମୋହନ ଜଗନ୍ନାଥ, ଆଉ ଗୋଟିଏ ପଟେ ବଳଦେବ, ଆଉ ମଧ୍ୟସ୍ଥଳରେ ସୁଭଦ୍ରା। ମୁଁ ନେଇଯାଉଛି ଆପଣମାନଙ୍କୁ ସେଇ ପଞ୍ଚସଖା ସାହିତ୍ୟର ଅମ୍ଳାନ ବିଭୂତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ପଚାରିବା। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଜି ହେଉଛି ଜନ୍ମସ୍ଥଳ, ଆଜି ହେଉଛି ଜନ୍ମତିଥି। ଓଳସଣାର କଟକଣାରେ ଜନ୍ମ ଲାଭ କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଅଚ୍ୟୁତାନନ୍ଦ ଦେଖାଇଲେ, ଏଇ ପବିତ୍ର ମାଟିକୁ ଆସିଲେ, ଜଗନ୍ନାଥଙ୍କୁ ଦେଖିଲେ, କହିଲେ ଇଏ କିଏ, କିଏ କିଏ ବସିଛନ୍ତି ନା ଦକ୍ଷିଣେ ରାମ, ବାମରେ ଶ୍ୟାମ, ମଧ୍ୟରେ ବ୍ରହ୍ମା ହୋଇ ଅଷ୍ଟ ସଖୀ ପରା ଖଟୁଛନ୍ତି ଚକ୍ର ସୁଦର୍ଶନ ପାଶେ ରହି। ଦକ୍ଷିଣେ ରାମ ବଳରାମ, ବାମରେ ଶ୍ୟାମ ଭଗବାନ କୃଷ୍ଣଚନ୍ଦ୍ର, ଆଉ ମଝିରେ ବ୍ରହ୍ମା ହୋଇ। ମଝିରେ କିଏ ନା ମୋହିନୀ, ଜଗନ ମୋହିନୀ ମା ଭଦ୍ରା ସୁଭଦ୍ରିକା। ଆଉ କିଏ କହିଲେ ଆଉ କେଉଁମାନେ ଅଛନ୍ତି ନା ଅଷ୍ଟ ସଖୀ ଖଟୁଛନ୍ତି ଚରଣରେ ସେବି, ଇନ୍ଦୁରେଖା ଚନ୍ଦ୍ରାବଳୀ ମନେ ମନେ ଭାବି। ଭଗବାନଙ୍କର ପାଦ ତଳେ ଆଜି ଖଟୁଛନ୍ତି ସମସ୍ତ। ଇଏ ହେଉଛି ନୀଳଚକ୍ରର ଜଗମୋହନର ମଣ୍ଡପ। ଆପଣମାନେ ଟିକେ ଦୃଶ୍ୟମାନ କରନ୍ତୁ ଅନନ୍ତ ଆକାଶ, ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ଶ୍ରୀନଅର, ଶ୍ରୀଧାମ, ନୀଳଚକ୍ର, ପବିତ୍ର ବଡ଼ଦାଣ୍ଡ, ଇଏ ହେଉଛି ସବୁ କିଛି ଶ୍ରୀଯୁକ୍ତ। ଏଇ ଶ୍ରୀଟି କିଏ? ଇଏ ଶ୍ରୀ ହେଲେ ଲକ୍ଷ୍ମୀ। ସେ ଲକ୍ଷ୍ମୀ କିଏ? ମା କମଳାଏ, କମଳାଙ୍ଗୀ ମା। ଆହା, ଇଏ ଅମୃତ ପ୍ରାସାଦ, ଇଏ ଅମୃତର ପ୍ରାସାଦ। ସମଗ୍ର ବିଶ୍ୱରେ ଏମିତି ମନ୍ଦିର ନାହିଁ। ଆଉ ମନ୍ଦିର ଉପରେ ପତିତ ପାବନ ବାନା ଉଡ଼ୁଛି। ଉନ୍ନତ ପ୍ରାସାଦେ ରାଜା ପତାକା ଉଡ଼ାଇ, ଏ ପ୍ରାସାଦ ସମବର୍ତ୍ତୀ କଣ ନାହିଁ କାହିଁ। ଉନ୍ନତ ପ୍ରାସାଦ, ଠାକୁର ପରି ଏମିତି ଠାକୁର ନାହାନ୍ତି ଜଗନ୍ନାଥ। ଘର ଦେଉଳ ପରି ଏମିତି ଦେଉଳ ନାହିଁ ପୁରୀ ଦେଉଳ, ବଡ଼ ଦେଉଳ। ଧଣ୍ଡା ପରି ଏମିତି ଧଣ୍ଡା ନାହିଁ ବଡ଼ ଧଣ୍ଡା। ପଣ୍ଡା ପରି ଏମିତି ପଣ୍ଡା ନାହିଁ ବଡ଼ ପଣ୍ଡା। ଦାଣ୍ଡ ପରି ଏମିତି ଦାଣ୍ଡ ନାହିଁ ବଡ଼ ଦାଣ୍ଡ। କ୍ଷେତ୍ର ପରି ଏମିତି କ୍ଷେତ୍ର ନାହିଁ ଶ୍ରୀକ୍ଷେତ୍ର। ଦ୍ୱାର ପରି ଏମିତି ଦ୍ୱାର ନାହିଁ ପୂର୍ବ ଦ୍ୱାର, ସ୍ୱର୍ଗ ଦ୍ୱାର, ଶେଷ ଗତି ଠିକଣାର ଦ୍ୱାର। ଜୀବନର ଅମୃତତ୍ୱ ଲାଭ କରିଥିବା ଏଇ କ୍ଷେତ୍ର ହେଉଛି ପରମ ପାବନ କ୍ଷେତ୍ର। କହିଲେ ଅଦୂରର ଶଙ୍ଖନାଭି ମଣ୍ଡଳ। ଆଜି ଭଗବାନ କେତେ ଗରାରେ କିଏ କିଏ ଗାଧେଇବେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ। ଭଗବାନ 108 ଗରା ଜଳରେ ସମୁଦାୟ ଶ୍ରୀଜୀଉମାନେ ଗାଧେଇବେ। କହିଲେ କିଏ କେତେ ଗରା? ଜଗନ୍ନାଥ ମହାପ୍ରଭୁଙ୍କ 35 ଗରା, ବଳଦେବଙ୍କର ନିମନ୍ତେ 33 ଗୋଟି ଗରା, ସୁଦର୍ଶନଙ୍କର ନିମନ୍ତେ 18 ଗୋଟି ଗରା, ଚକ୍ରରାଜଙ୍କର ନିମନ୍ତେ, ସୁଭଦ୍ରାଙ୍କର ସେ ନିମନ୍ତେ 22 ଗୋଟି ଗରା, ଚକ୍ର ସୁଦର୍ଶନ ନିମନ୍ତେ 18 ଗୋଟି ଗରା, 108 ଗରା, ସମ୍ପୂର୍ଣ୍ଣ 108 ଗରା। ସୁଦର୍ଶନଙ୍କର 18 ଗୋଟି, ସୁଭଦ୍ରାଙ୍କର 22 ଗୋଟି, ଜଗନ୍ନାଥଙ୍କର 35 ଗୋଟି, ଆଉ ବଳଦେବଙ୍କର 33 ଗୋଟି। ସମୁଦାୟ ମିଶାଇଲେ 108 ଗରା। ଏ ଭଗବତ ପ୍ରାପ୍ତ ହେବା ପାଇଁ ମଣିଷ 108 ନାମ ଜପ କରେ, ଜପମାଳା। ପିଣ୍ଡ ମନ୍ଦିରେ ବିହର ରୂପରେଖ ଅମୃତର, ରୂପରେଖ ଅମୃତର ଜପୁସିଚେ ନିରନ୍ତର, ପିଣ୍ଡ ମନ୍ଦିରେ ବିହର। ପିଣ୍ଡ ମନ୍ଦିରର ବିହରଣ କରୁଛନ୍ତି। ଏଇ ବଡ଼ଦାଣ୍ଡ ଜନାକୀର୍ଣ୍ଣ ପବିତ୍ର ବଡ଼ଦାଣ୍ଡ। ଆଉ ମହାପ୍ରଭୁଙ୍କର ପାଖରେ ଯେତେବେଳେ ଭକ୍ତଟିଏ ପହଞ୍ଚିଯାଏ, ମଙ୍ଗଳାଙ୍କୁ ଦର୍ଶନ କରେ ବାଟ ହରେ।